News Fuse, News Fuse, News Fuse.
କଥା ଦେଇଥିଲୁ ମଙ୍ଗଳବାରକୁ, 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 ଆଉ ଆଜି ହାଜର ବି ହେଇଗଲୁ, ହାଜର ବି ହେଇଗଲୁ, ହାଜର ବି ହେଇଗଲୁ। जो वादा किया वो निभाना पड़ेगा, जो वादा किया वो निभाना पड़ेगा। କ'ଣ ଆମେ କହିଥିଲୁ ନା, ଏଥର ସୋମ, ବୁଧ, ଶୁକ୍ର ସହିତ ପ୍ରତି ମଙ୍ଗଳବାର ବି ହେବ ଆପଣଙ୍କର ଆଉ ଆମର ଭେଟ। ମଜାରେ ମଜାରେ ମଞ୍ଜ କଥାକୁ ଆଉ ଟିକେ ମଜେଇବା, ସଜେଇବା ଆଉ ବୁଝେଇବା। ଫ୍ୟୁଜ୍ ସହିତ ଫ୍ୟୁଜ୍ ପରର ଭ୍ୟୁଜ୍କୁ ବି ଦେଖିବା। ମାନେ ଏଥର ମଜା ଆଉ ଟିକେ ଏକ୍ସଟ୍ରା। ତାହେଲେ ରେଡି ତ? ମାଡ଼ି ଚାଲ। ପୂରଣ କର, ପୂରଣ କର, ଆମର ଦାବି ପୂରଣ କର। ଫେରେଇ ଦିଅ, ଫେରେଇ ଦିଅ, ଆମର ଜାଗା ଫେରେଇ ଦିଅ। ଆଁ ହ୍ୟାଲୋ, ଇଏ କି କଥା? ହୟ ଭାଇ, ରଖ ହୋ ତମ ସ୍ଲୋଗାନ। ସ୍ଲୋଗାନ ତ ବେଶ ବଢ଼ିଆ ପକଉଛ, ଆମର ଦାବି ପୂରଣ କର, ଆମର ଦାବି ପୂରଣ କର। ହେଲେ ଦାବିଦାର କାହାନ୍ତି ବା? ଆମକୁ ତ କେହି ଆନ୍ଦୋଳନକାରୀ ଦିଶୁନାହାନ୍ତି। ନା ମ, ଅଛନ୍ତି ନା, ଭଲିକି ଦେଖୁନାହାନ୍ତି। ନା ମ, କାହିଁ କୋଉଠି କିଏ? ଏଠି ତ କ'ଣ ଖାଲି ଗାଈ ଗୋରୁ ରାସ୍ତା ଉପରେ ବଇଛନ୍ତି, ଆଉ କାହିଁ କ'ଣ ଯେ? ଆଜ୍ଞା, ଏଇଠି ତ ରହିଲା କଥା। ମାନେ ଏଇ ଗାଈ ଗୋରୁ ପା ହେଲେ ଆନ୍ଦୋଳନକାରୀ, ଆଉ ସେଇଥିନାଗି ରାସ୍ତାକୁ ପୁରା କବ୍ଜା କରିକି ଅଛନ୍ତି, ଦେଖୁନାହାନ୍ତି। ଅବଶ୍ୟ ଇଏ କେଉଁ ବିରୋଧୀ ଦଳ ନା କେଉଁ ସଂଗଠନ ଫଙ୍ଗଠନ ହେଇଛନ୍ତି ଯେ ପୋଷ୍ଟର ବ୍ୟାନର ଲଗେଇକି, ମାଇକି ଫାଇକି ବଜେଇକି ରାସ୍ତା ଉପରେ ଲଢ଼େଇ କରିବେ? ଯେହେତୁ ଏମାନଙ୍କର ମୁହଁ ଖୋଲୁନି, ତେଣୁ ତାଙ୍କ କଥା କାହାକୁ ଶୁଭୁନାହିଁ। ଆପଣମାନେ ବି ଏ ଦୃଶ୍ୟକୁ ଟିକେ ଭଲକି ଦେଖନ୍ତୁ। ଇଏ ରାସ୍ତା ଦେଇକି ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ମଟର ଯାଉଛି, ବସ୍ କାର୍ ବି ଯାଉଛି, ଏଇ ଦେଖୁନାହାନ୍ତି, ଆମ୍ବୁଲାନ୍ସ ବି ଯାଉଛି। ଆଉ ତାରି ଆଗରେ ବୁଲା ଗାଈମାନଙ୍କର ପ୍ରତିବାଦ ଜାରି ରହିଛି। ଦର୍ଶକ ବନ୍ଧୁ, ଇଏ ହେଉଛି ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ନନ୍ଦନକାନନ ଦେଇକି ଭୁବନେଶ୍ୱର କଟକକୁ ସଂଯୋଗ କରୁଥିବା ରାସ୍ତାର ଦୃଶ୍ୟ। ମାନେ ରାସ୍ତା ଏଠି ଅଧାରୁ ଅଧିକ ଗାଈ ଗୋରୁଙ୍କ କବ୍ଜାରେ। ଆଉ ଦେଖୁନାହାନ୍ତି, ଖାଲି କ'ଣ ରାସ୍ତା କି, ରୋଡ ଡିଭାଇଡର ବି ଏଠି ଅକ୍ତିଆରରେ। କ'ଣ କହିଲେ ନାରାୟଣ? ଲୋକଙ୍କର ଯାତାୟାତ। ଭାଇ, ଗାଈଙ୍କୁ ଧନ୍ୟବାଦ ଦିଅ, ଧନ୍ୟବାଦ ଦିଅ, ସେ ଦୟା କରିକି ଏତକ ଜାଗା, ମାନେ ଏତିକି ରାସ୍ତା ଛାଡ଼ିଛନ୍ତି ବୋଲି ତମେ ଟିକେ ଯା ଆସ କରୁଛ, ନହେଲେ ପୁରା ଗୋବର ନେଇକି ଘରେ ଘଷି ପାରିଥାନ୍ତ। ବନ୍ଧୁ, ଇଏ ଦୃଶ୍ୟ ହେଉଛି ଦିନିକିଆ ନୁହଁ, ନୀତିଦିନିଆ। ଏମିତି ବୁଲା ଗାଈ ଗୋରୁଙ୍କ ଯୋଗୁଁ ଏଠି ନିତି ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଆଉ ଯିଏ ୟାର ବେଶୀ ଭୁକ୍ତଭୋଗୀ, ମାନେ ସ୍ଥାନୀୟ ଲୋକେ, ତାଙ୍କଠୁ ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି। ଏଇ ଭାଇଙ୍କୁ ପଚାରିଦେବା। ଆଚ୍ଛା ଭାଇ, ଏଠି ଯେଉଁ ବୁଲା ଗାଈ ଗୋରୁ ରାସ୍ତା ଉପରେ ଏମିତି କିଟି ପାଟି କରୁଛନ୍ତି, ସିଏ ବାବଦରେ ଆପଣ କ'ଣ କହିବେ?
ମଝିରେ ବି ଶୋଉଛନ୍ତି, ସାଇଡ଼ରେ ବୁଲୁଛନ୍ତି। ଡେଲି ଆମେ ଲଢ଼େଇ ଦେଖୁଛୁ, ଲଢ଼େଇ ଲଢ଼େଇ କାହା ଉପରେ ପଡ଼ିଯାଉଛନ୍ତି। କାଲି ରିସେଣ୍ଟ ଗୋଟେ ପଛରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ସେ ଲୋକର ବହୁତ ବ୍ଲଡ଼ ବାହାରୁଥିଲା, ତାପରେ ତାକୁ ଆମ୍ବୁଲାନ୍ସ ଡାକି ପଠେଇଲୁ ଆମେ।
ଶୁଣିଲେ ତ ଆଜ୍ଞା, ଏଠି ରାତି 10ଟା ଯାଏ ରାସ୍ତା ଉପରେ ଗାଈ ପୁରା ଫୁଲ, ଆଉ ଏଇ ଯୋଗୁଁ ପ୍ରତ୍ୟେକ ଦିନ ଏଠି ଦୁର୍ଘଟଣା ବି ଘଟୁଛି।
ଏରା ତ ଗାଁ ଗହଳି କଥା ଆଜ୍ଞା, ଜାଣିଛନ୍ତି ଆପଣ, କ'ଣ ଆଉ କହିବା, ମୋତେ କହିବାକୁ ଟିକେ ଭଲ ଲାଗୁନାହିଁ। ଏବେ ଆମେ ଗାଁରେ ବି ମିଟିଂ ବହୁତ ଥର କରିକି ତାଙ୍କୁ ବନ୍ଦ ବାନ୍ଦ କରିଛୁ, ମାଇକିରେ ମଧ୍ୟ ବୁଲିକି କରାହେଇଛି, ଲୋକ ତାପରେ ବି ମାନୁନାହାନ୍ତି।
ହଁ ରେ ଭାଇ, ଲୋକ ଅମାନିଆ ନହେଲେ କ'ଣ ଗାଈ ଗୋରୁ ଏତେ ଅମାନିଆ ହଅନ୍ତେ? ଲୋକ ଯଦି ଗାଈକୁ ଗୁହାଳରେ ବାନ୍ଧିକି ରଖନ୍ତେ, ଏମାନେ କାହିଁକି ରାସ୍ତାଘାଟରେ ଏମିତି ବୁଲନ୍ତେ କହୁନାହାନ୍ତି? ଆମକୁ ବି ଏ ଦୃଶ୍ୟକୁ ବାରମ୍ବାର ଦେଖିବାକୁ ଭଲ ବି ଲାଗୁନି ଆଜ୍ଞା, କିନ୍ତୁ କ'ଣ କରିବା, ସମସ୍ୟା ପା ସରୁନି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.
ଶୁଣନ୍ତୁ ଏ ଭାଇ କ'ଣ କହୁଛନ୍ତି।
ଯେଉଁମାନେ ଗାଈର ମାଲିକମାନେ ଯେଉଁମାନେ, ସେମାନେ ମାର୍ବଲ ତିନି ତାଲା ଚାରି ତାଲା କୋଠାରେ ରହୁଛନ୍ତି। ଯେହେତୁ ଏମାନଙ୍କର ଜୀବଜନ୍ତୁ ପାଟି ଫିଟୁନି ବୋଲେ ଏମାନଙ୍କୁ ପ୍ରଥମେ ସୁରକ୍ଷା ଦେବା ଦରକାର। ସରକାରଙ୍କ ତରଫରୁ ଯେଉଁ ରେଗୁଲେସନ୍ ଅଛି, ସେମାନଙ୍କ ପ୍ରତି ଆକ୍ସନ୍ ନେବା ଦରକାର।
ଠିକ କଥା ଆଜ୍ଞା, କେବଳ ଆୱାରନେସ୍ ନୁହଁ, ଆକ୍ସନ୍ ନେବା ବି ନିହାତି ଦରକାର। ତାହେଲେ ହୁଏତ ଅମାନିଆ ମାଲିକ ଚେତିବେ। ହେଇ ଜଣେ ନନା ଦେଖା ହେଲେଣି, ଆସନ୍ତୁ ତାଙ୍କ ମୁହଁରୁ ଶୁଣିଦେବା ସେ କ'ଣ କହୁଛନ୍ତି ଏ ବାବଦରେ।
ସମାଧାନ, ଗାଈମାନଙ୍କୁ ସୁରକ୍ଷା ଦେଇ ଗୋଟେ ଗୋଶାଳା କରିକି ରଖିଲେ ଭଲ ହୁଅନ୍ତା।
ଆଉ ତାହେଲେ ନନା ଆମର ବଢ଼ିଆ ପ୍ରସଙ୍ଗଟା ଉଠେଇଛନ୍ତି, ମାନେ ଗୋଶାଳା କଥା। ଦେଖିବା ତାଙ୍କ କଥା କେବେ ରହୁଛି। ଅବଶ୍ୟ ଭାଇ, ଗୋଶାଳା ଦିଶୁ କି ନ ଦିଶୁ, ଏଠି ATM ଦିଶିଲାଣି। ଏଇ ଆଲୋ ଏଟିଏମ୍, କିରେ ଗାଈ ଗୋରୁ କ'ଣ ପଇସା ଉଠେଇବାକୁ ଗଲେ କି? ନା ମୋ ଭାଇ, ଗୋ ମାତା ନୁହଁ, ଇଏ ଗୋ ପିତା, ମାନେ ବୃଷଭ ମହାରାଜ। ସତରେ ନାରାୟଣ ଯାହା କହ, ଷଣ୍ଢ ସବୁବେଳେ ଷଣ୍ଢ। ଆଉ ଦେଖୁନାହାନ୍ତି, ଗାଈ ଗୋରୁ ସେଠି ଖରା ତରା ରାସ୍ତାରେ ଗଡୁଛନ୍ତି, ହେଲେ ଷଣ୍ଢ ଆସିକି ଏଠି ଏସି ରୁମ୍ରେ ଶୋଇଲାଣି। ଆମକୁ ଯାହା ଲାଗୁଛି ଆଜ୍ଞା, ଏଠି ବୋଧେ ଏଟିଏମ୍ ସୁରକ୍ଷା ବୃଷଭ ମହାରାଜାଙ୍କ ହାତରେ। ମାନେ ସରକାର ବୋଧେ ଗାଈ ଗୋରୁଙ୍କୁ ବି ନିଯୁକ୍ତି ଦେଲେଣି। ଆଉ ସତରେ ଏମିତିଆ ଚାରିଗୋଡ଼ିଆ ସିକ୍ୟୁରିଟି ଏଟିଏମ୍ ଜଗିଲେ କୋଉ ଚୋର ଏଠିକି ଆସିବ କହୁନାହାନ୍ତି ଭାଇ? ଆ ଚୋରକୁ ଛାଡ଼, ଏଠିକି ତ ଭଲ ଲୋକ ବି ଆସିବାକୁ ଡରିବେ। ନା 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 ଭାଇ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। ହଉ ହେ ଭାଇ, ଆଲୋ କୁଆଡ଼େ ଯିବ? ଏଠି ବି ତ ସମଦଶା, ମାନେ ଗାଈ। ହେଇ ଅନାନି, ଗାଈ କଥା କୋଉ କୋଉ କ'ଣ ଲାଇନ୍ ହେଇକି ଇଆଡ଼େ ଆଇଲେଣି। ବନ୍ଧୁ, ଇଏ ହେଉଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ବଜାରରେ, ଯୋଉଠି ଗାଈ ବୁଲୁଛନ୍ତି ମଜାରେ। ଏଇ ଦେଖୁନାହାନ୍ତି ଇଏ ବାଛୁରୀକୁ, ଇଏ ଏମିତି ଆସିକି ରାସ୍ତା ମଝିରେ ଠିଆ ହେଲାଣି, ସତେ ଯେମିତି ଏଠି ଗୋଟେ ରୋଡ଼ରେ ରାମ୍ପ ଶୋ ଚାଲିଛି କି। ଆଉ ବନ୍ଧୁ, ଆପଣମାନଙ୍କର ମନେ ଥିବ, ଅତୀତରେ ଥରେ ଆମେ ଦେଖେଇଥିଲୁ ଗାଈ ଗୋରୁ ଏମିତି ହଇରାଣ କଲେ ଆଉ ପ୍ରଶାସନ କାଞ୍ଜି ଆହୁଦାକୁ ନେଲେନି ବୋଲି ଲୋକେ ରାଗିକି ଗାଈ ପଲ ନେଇକି ବ୍ଲକ ଅଫିସରେ ପୂରେଇ ଦେଇକି ଆଇଥିଲେ। ହେଲେ ତାପରେ ବି ଅବସ୍ଥା ଯେନ୍ତାକୁ ସେନ୍ତା। ହେଇ ଏ ଭାଇ କ'ଣ କହିଲେଣି ଟିକେ ଶୁଣ।
ଭୁବନେଶ୍ୱରରେ ଯେମିତି ହକି ଖେଳ ହେଲା, ଯେମିତି ଗାଈ ଗୋରୁ ସବୁ ନେଇଗଲେ ଗୋଟେ ଭଲ ସୁରକ୍ଷିତ ସ୍ଥାନକୁ, ଏବେ ଏଠି ଯଦି ପଟ୍ଟାମୁଣ୍ଡାଇରେ ସେମିତି ଗୋଟେ କିଛି ହେଇକି ତାଙ୍କୁ ଯଦି ନେଇଯାଆନ୍ତି ସେମିତି ସୁରକ୍ଷିତ ସ୍ଥାନକୁ, ତାହେଲେ ଆମେ ବି ଭଲ ସୁବିଧାରେ ଚଳନ୍ତୁ, ସେମାନେ ବି ବହୁତ।
କ'ଣ ହେଲା? ନା ମୋ ଭାଇ, ତମେ ବୋଧେ ୱାର୍ଲଡ କପ୍ ପରେ ଭୁବନେଶ୍ୱରର ଅବସ୍ଥା ଦେଖିନ। ଏଇ ଦେଖ ଦେଖ, ଇଏ ହେଉଛି ଶିଖରଚଣ୍ଡୀ ଡିଏଲ୍ଏଫ୍ ପାଖ ରାସ୍ତା, ଆଉ ଇଏ ହେଉଛି ଫାଲକନ ରୋଡ ପାଖ ରାସ୍ତା, ଆଉ ଇଏ ଏଇଟା ତ ଓଲ୍ଡ ଟାଉନ ରାସ୍ତା। ଆଉ ରାତି ଦିନ ପୁରା ସମାନ ଅବସ୍ଥା। ହେଲେ ଦର୍ଶକ ବନ୍ଧୁ, ଖାଲି ଯେ ମଣିଷ ଏଠି ରାସ୍ତାଘାଟରେ ବୁଲା ଗାଈ ଗୋରୁଙ୍କ ପାଇଁ ହଇରାଣ ହେଉଛନ୍ତି ତା ନୁହଁ, ବରଂ ଏଠି ମଣିଷମାନଙ୍କ ବେପାରୁଆ ମାନସିକତା ପାଇଁ ଗାଈ ଗୋରୁମାନେ ବି ମରଣ ମୁହଁକୁ ଠେଲି ହେଇଯାଉଛନ୍ତି। କ'ଣ ବିଶ୍ୱାସ ହେଉନି ବନ୍ଧୁ? ତାହେଲେ ଦେଖନ୍ତୁ ଏ ଦୃଶ୍ୟକୁ। ବନ୍ଧୁ, ଜୀବନ ମରଣ ସହ ଏଠି ସଂଘର୍ଷ କରୁଛି ଗୋମାତା। କାହିଁକି? କାରଣ ଏ ସ୍ୱାର୍ଥପର ସହରରେ ଯାହାକୁ ଆହାର ଭାବିକି ସେ ଖାଇଥିଲା, ଅମୃତ ଭାବିକି, ସେ ଦେଇଛି ତା ପେଟକୁ ପାହାର। ମାନେ ଅମୃତ ଏଠି ସାଜିଛି ବିଷ। ହଁ ଦର୍ଶକ ବନ୍ଧୁ, ସହରୀକରଣ ଓ ନିଜ ସୁବିଧା ନିଜ ସୁଖ ପାଇଁ ଆମେ ଏଠି ଗାଈ ଗୋରୁଙ୍କ ଖାଦ୍ୟ ପାଇଁ ଗଛ ତ ରଖୁନୁ, କିନ୍ତୁ ରାସ୍ତାଘାଟକୁ ଫିଙ୍ଗି ଦେଇ ଯାଉଛୁ ଜରି ପଲିଥିନ୍, ଯାହାର ଫଳ ଭୋକ ବିକଳରେ ଇଏ ଗାଈଟି ତାକୁ ଖାଇ ଦେଇଛି ଆଉ ଆଜି କଷ୍ଟରେ ଛଟପଟ ହେଉଛି। ବନ୍ଧୁ, ଏଠି ଗାଈର ପେଟକୁ କାଟିକି 50 କେଜିର ପଲିଥିନ୍ ବାହାର କରାଯାଇଛି। ହଁ ମୋ ଭାଇ, ଇଏ ପା ସିଲ୍କି ସିଟି ବ୍ରହ୍ମପୁର ସହର। ଇଏ କୋଉ ଗାଁ ଗହଳି ହେଇଛି ଯେ ଏଠି ଗାଈର ପେଟକୁ କାଟିଲେ ଘାସ ଫାସ ବାହାରିବ? ଏଠି ତ ଚାରିଆଡ଼େ କଂକ୍ରିଟ ଜଙ୍ଗଲ। ବିଚରା ଗାଈ ଖାଇବେ କ'ଣ କହୁନାହାନ୍ତି? ଯାହା ପାଇଲା ଖାଇଲା ଆଉ ତାପରେ ଭୋଗିଲା। ଜିଲ୍ଲା ମୁଖ୍ୟ ପଶୁ ଚିକିତ୍ସାଳୟରେ ଡାକ୍ତରୀ ଓ ସ୍ୱେଚ୍ଛାସେବୀ ଟିମ୍ ମିଶିକି 4 ଘଣ୍ଟା କାଳ କସରତ କରିକି ଗାଈ ପେଟରୁ ଏତିକି ପଲିଥିନ୍ ବାହାର କଲେ। ବନ୍ଧୁ, ଥରେ ଇଏ ନିରୀହ ପଶୁର ଆଖିକୁ ଦେଖିଲେ ଆଉ କହିଲେ, କଥା ସିନା ସେ କହିପାରୁନି, ହେଲେ ଲାଗୁନି ଯେମିତି ଆମକୁ କହୁଛି ଏ କଷ୍ଟ ଆଉ ସହି ହଉନି, ତେଣୁ ରାସ୍ତାରେ ପଲିଥିନ୍ ପ୍ଲାଷ୍ଟିକ୍ ସାମଗ୍ରୀ ପକାଇବା ପୂର୍ବରୁ ଥରେ ଭାବନ୍ତୁ ଆମ କଥା। ହଁ ଦର୍ଶକ ବନ୍ଧୁ, ଭଗବାନଙ୍କର ଆଶୀର୍ବାଦରୁ ଗାଈଟି ଏବେ ସୁସ୍ଥ ଅଛି। ହେଲେ ଇଏ ଅବସ୍ଥା ଯେ ଆଉ କୋଉ ଗାଈର ହଉନି କି ହବନି, ସେ ଗ୍ୟାରେଣ୍ଟି କିଏ ଦବ ଆଜ୍ଞା? କ'ଣ ଜବାବ ମିଳୁନି ବନ୍ଧୁ? ସେ ଗ୍ୟାରେଣ୍ଟି ଆମେ ଦବା, ଯଦି ଆମେ ନିଜ ସହ ଇଏ ନିରୀହ ଅକୁଆ ଗାଈ ଗୋରୁ ପଶୁପକ୍ଷୀଙ୍କର କଥା ଟିକେ ବୁଝିବା, ଠିକ୍ ଯେମିତି ଇଏ ଭାଇମାନେ ବୁଝୁଛନ୍ତି। କ'ଣ କହିଲେ ଆଜ୍ଞା? ଭାଇମାନେ କିଏ ବନ୍ଧୁ? ଇଏ ସିଏ, ଇଏ ସେମିତି କିଛି ମଣିଷ ଯିଏ ସାଜିଛନ୍ତି ଭଏସ୍ ଅଫ୍ ସାଇଲେନ୍ସ। ତାଙ୍କ କଷ୍ଟକୁ ବୁଝିଛନ୍ତି ଆଉ ବୁଝିଛନ୍ତି ବୋଲି ଏଠି ଗୋ ସେବା କେନ୍ଦ୍ରଟି ଖୋଲିଛନ୍ତି। ଦେଖନ୍ତୁ ଏଠାକାର ଦୃଶ୍ୟକୁ। ଏ ନିରୀହ ଆଖି, ଆଘାତ ପାଇଥିବା ତା ଦେହ, ମୁହଁ ଖୋଲି କଥା ସିନା ସେ କହିପାରୁନାହାନ୍ତି, ହେଲେ କଷ୍ଟ ତ ପାଉଛନ୍ତି। ବନ୍ଧୁ, ଦୁର୍ଘଟଣା ପରେ ମଣିଷ ସିନା ହସ୍ପିଟାଲ ଯାଇକି ଭଲ ହେଇଯାଉଛି, ହେଲେ ସେଇ ଦୁର୍ଘଟଣାରେ ଶିକାର ଗାଈ ଗୋରୁ ପୁଣି କ'ଣ କରନ୍ତି? ଏ ନିରୀହ ନିଷ୍ପାପ ପଶୁ ବା କି ଭୁଲ କରିଥିଲେ? ସେ ତ ଏଠି ମଣିଷ ହାତର ଦାସ। କିନ୍ତୁ ଯାହା ହଉ, ଏ ନିରୀହ ପଶୁଙ୍କ ପାଇଁ ଯେମିତି ଏବେ ଏମିତି କିଛି ସ୍ୱେଚ୍ଛାସେବୀ ସାଜିଛନ୍ତି ଦେବଦୂତ। ଏ ଭାଇମାନଙ୍କୁ ଧନ୍ୟବାଦ ଯେ ସେମାନେ ଏମିତି ଆହତ ପଶୁମାନଙ୍କ ଯନ୍ତ୍ରଣା ଲାଘବ କରାଇବାକୁ ଚେଷ୍ଟା କରୁଛନ୍ତି। ଏ ହେଉଛି ରାଜଧାନୀ ଭୁବନେଶ୍ୱରର ଗୋଟେ ଗୋଶାଳା।
ସହର ଭିତରେ ଆଘାତପ୍ରାପ୍ତ ଏପରି ଶହ ଶହ ଗୋରୁ ଗାଈ ଏଇ ଗୋ ସେବା କେନ୍ଦ୍ରରେ ଚିକିତ୍ସାଧୀନ। କାହାର ଗୋଡ଼ ଭାଙ୍ଗିଛି ତ କାହାର ହାଡ଼ ଭାଙ୍ଗି ଯାଇଛି। ଏ ପରିବେଶରେ ସଭିଏଁ ଯନ୍ତ୍ରଣାରେ ଜର୍ଜରିତ, ହେଲେ ଏଥିରୁ ମୁକ୍ତି ନାହିଁ। ଥରେ ଭାବିକି ଦେଖନ୍ତୁ ବନ୍ଧୁ, ଗୋଚର ଜମି, ଖୋଲା ପଡ଼ିଆ, ବଣ ଜଙ୍ଗଲ ଏବେ ମଣିଷ କବ୍ଜାରେ। ଆମ ଭଳି ମଣିଷମାନେ କୋଉଠି ବାଡ଼ ବୁଜିଦେଲେଣି ତ କୋଉଠି କଂକ୍ରିଟ ଜଙ୍ଗଲ ଠିଆ କରିଦେଲେଣି। ବିଚରା ଏଇ ଗାଈ ଗୋରୁ ଯିବେ କୁଆଡ଼େ? ବାଧ୍ୟ ହୋଇକି ରାସ୍ତା ଉପରକୁ ଚାଲି ଆସୁଛନ୍ତି ଆଉ ଦୁର୍ଘଟଣାର ଶିକାର ହେଉଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଆମର ସ୍ୱେଚ୍ଛାସେବୀ ଭାଇ।
ତ ଯେହେତୁ ଗୋମାତାଙ୍କର ଚରିବା ପାଇଁ ଯେଉଁ ଜମି ଯାକ ଥିଲା, ସେମାନଙ୍କର ଜମିର ଉପରେ ଯେତେବେଳେ କିଛି ଲୋକଙ୍କର ଅତ୍ୟାଚାର ବଢ଼ି ଚାଲିଛି କିମ୍ବା ସେ ଜମି ଉପରେ ନିଜର ଅକ୍ତିଆର ବଢ଼ି ଚାଲିଛି, ସେଥିପାଇଁ ଗୋମାତା ସବୁବେଳେ ନିଜ ଜମିରେ ଯେହେତୁ ଚରିବାକୁ ଆଉ ଜାଗା ନାହିଁ, ସେଥିପାଇଁ ରାଜରାସ୍ତାକୁ ଆସିବାକୁ ବାଧ୍ୟ ହେଉଛନ୍ତି। ରାଜରାସ୍ତାକୁ ଆସିବା ଦ୍ୱାରା ସେମାନେ ଆକ୍ସିଡେଣ୍ଟ କିମ୍ବା ଏ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି।
କ'ଣ କହିଲେ ଆଜ୍ଞା? ସରକାରୀ ସୁବିଧା ଆଜ୍ଞା ତାହା ବି ଉପଲବ୍ଧ ରହିଛି, ହେଲେ ଶୁଣୁନାହାନ୍ତି ଏ ଭାଇ କ'ଣ କହୁଛନ୍ତି।
ସରକାରଙ୍କ ତରଫରୁ ଗୋଟେ ପଦକ୍ଷେପ ନିଆହେଇଥିଲା, ଗୋମାତାଙ୍କୁ ନେଇକି ଗୋଟେ ଜାଗାରେ ରଖା ହେଉଥିଲା। ତ ସେଠି ମଧ୍ୟ ଦେଖାଗଲା ଯେ ବାର ବାର ଯେ ସେଠି ନେଇକି ଯାଉଛନ୍ତି, କିନ୍ତୁ ସେଠି ମୃତ୍ୟୁ ମୁଖରେ ବି ପଡ଼ୁଛନ୍ତି ଗୋମାତା।
ଦର୍ଶକ ବନ୍ଧୁ, ଏଠି ଗାଈ ମାଳ ମାଳ, ହେଲେ ବ୍ୟବସ୍ଥା ପୁରା ଦୁର୍ବଳ। ଆମେ ଏଥିରେ କାହାକୁ ଦୋଷ ଦେବା ଆଜ୍ଞା? ଗାଈ ଗୋରୁ ନା ତାଙ୍କ ମାଲିକ ନା ପ୍ରଶାସନକୁ? ଆପଣମାନେ ବିଚାର କରନ୍ତୁ, ଆମେ ବ୍ରେକ୍ ନେଇଯାଉଛୁ। ବ୍ରେକ୍ ପରେ ସ୍ୱାଗତ। ये दोस्ती हम नहीं तोड़ेंगे, तोड़ेंगे दम मगर तेरा साथ ना छोड़ेंगे, ये दोस्ती हम नहीं। ହଇରେ ନାରାୟଣ, ଇଲେ ଆଜି କ'ଣ ଫ୍ୟୁଜରେ ସୋଲେ ସିନେମା ଦେଖେଇବ ନା କ'ଣ? ନା ମୋ ଭାଇ, ସିନେମା କାହିଁକି ଦେଖେଇବୁ, ରିଏଲ୍ ଜୟ ବୀରୁଙ୍କର ଦୋସ୍ତି ଦେଖେଇବୁ। କାହିଁକି? ଆରେ ଭାଇ, ସଜ ସଜ ବନ୍ଧୁତା ଦିବସ ଯାଇଛି ନା, ତେଣୁ ଫ୍ୟୁଜରେ ଆଜି ଫ୍ରେଣ୍ଡସିପ୍ ଡେ ସେଲିବ୍ରେଟ୍ ହବ। Okay, start. ହଇରେ ନାରାୟଣ, ଇଏ ହାତ ତ କହୁଛି ଇଏ କୋଉ ୟଙ୍ଗ ଡ୍ୟାସିଂ ଫ୍ରେଣ୍ଡଙ୍କ ହାତ ନୁହଁ, ଇଏ କାହା ହାତ କି? ଏଁ ଆଲୋ, ଇଏ ଫ୍ରେଣ୍ଡସିପ୍ ଡେ ସେଲିବ୍ରେସନ କହିକି ତମେ ଆମକୁ ଆଣିକି ଜେଜେମାନଙ୍କୁ କାହିଁକି ଦେଖାଉଛ ବା? ସେଇ ତ ବନ୍ଧୁ, ଇଏ ବନ୍ଧୁତା ବାଲ୍ୟରୁ ଆରମ୍ଭ ହୋଇକି ପରିଣତ ବୟସ ଯାଏ ଚାଲିଛି। ସମୟ ଗଡ଼ିଛି, ଜମାନା ବି ବଦଳିଛି, ପରିସ୍ଥିତି ବି ବଦଳିଛି, କିନ୍ତୁ ବଦଳିନି ଏ ଦି ମଉସାଙ୍କର ବନ୍ଧୁତାର ରଙ୍ଗ। ଏ ହେଉଛି ସୁର ରାଜୁଙ୍କର ଯୋଡ଼ି। ମାତ୍ର 8 ବର୍ଷ ବୟସରୁ ଆଜି 68 ବର୍ଷ ଯାଏ ଏମାନଙ୍କର ଯୋଡ଼ି ଯେମିତିକୁ ସେମିତି ରହିଛି। ଶୁଣୁନାହାନ୍ତି ରାଜୁ ମଉସାଙ୍କ କଥା।
ଉଭୟ ବନ୍ଧୁ ଆମର ପିଲାଦିନରୁ, ଛୋଟବେଳୁ, ଆମର ବୋଲେ ଲଙ୍ଗଳା ବେଳୁ ଆମେ ଏକ ବୟସର, ଖେଳ କୁଦ, ପାଠପଢ଼ା ସମାନ ଭାବରେ, ସମାନ୍ତରାଳ ଭାବରେ ଆମେ କଟେଇଛୁ।
ପାଠ ପଢ଼ା ବୟସରୁ ବ୍ୟବସାୟ ପର୍ଯ୍ୟନ୍ତ ଏମାନେ ସାଙ୍ଗ ହେଇକି ରହିଛନ୍ତି। 1980 ମସିହାରୁ ପାର୍ଟନରସିପ୍ ବିଜନେସ୍ ଆରମ୍ଭ କରିକି ଆଜି ବି ଷ୍ଟିଲ୍ ରଡ୍ ଭଳି ଅତୁଟ ରହିଛି ତାଙ୍କ ସମ୍ପର୍କ।
ହଁ, ବନ୍ଧୁତା ଭିତରେ ଆମେ ଏତିକିଟା ଶିଖିଛୁ ଯେ ବିଶ୍ୱାସ ମୂଳେ ଭଗବାନ ଯେଉଁଟାକ ରହିଛି, ଯେ ଯେଉଁଠି ବିଶ୍ୱାସ ଅଛି, ଯେଉଁଠି ଭଗବାନ ଅଛନ୍ତି, ସେଠି ଲକ୍ଷ୍ମୀ ମା ଅଛନ୍ତି।
ବନ୍ଧୁ, ବଡ଼ କଥା କ'ଣ ଜାଣନ୍ତି? ଉଭୟଙ୍କ ମଧ୍ୟରେ ଆଜି ଯାଏ ବି ସେମିତି କିଛି କୌଣସି ଫାଟ ହୋଇନି। ଏକାଠି ବ୍ୟବସାୟ କରିବା ସତ୍ତ୍ୱେ ମତାନ୍ତର ବି ହେଇନି, ବରଂ ବିଶ୍ୱାସ ବଳରେ ହିଁ ବେପାର କରି ଆସୁଛନ୍ତି ଦିହେଁ। କ'ଣ କହିଲେ ଆଜ୍ଞା? ଏତେ ବର୍ଷ ଭିତରେ କେବେ ବି କ'ଣ ସତରେ ୟାଙ୍କ ଭିତରେ ମନମାଳିନ୍ୟ ହେଇନି? ଶୁଣୁନାହାନ୍ତି ସୁର ମଉସା ସେ ବାବଦରେ କ'ଣ କହୁଛନ୍ତି।
ଏମିତି କିଛି ନାହିଁ। ଏମିତି କେତେବେଳେ କେମିତି ମାଇନର କଥା ହିସାବରେ ଯଦି କ'ଣ ଗୋଟେ ହେଇଗଲା, ସମୟ କାଳ ହିସାବରେ ହେଇଗଲା, ସେ 5-10 ମିନିଟ୍ କି ଅଧଘଣ୍ଟା ଭିତରେ ପୁଣି ଆସିକି ଦୋକାନ କଥା ତ ଦୁଇ ଜଣ ବସିଲେ ତ ବେପାର ଆଉ।
ବେପାର ବଣିଜ କଥା ତ ଆପଣମାନେ ଜାଣିଥିବେ, ଟଙ୍କା କାରବାରକୁ ନେଇକି କେତେ ହାଲା ପାଲା ହୁଏ। ହେଲେ ଏମାନେ ଟିକେ ଭିନ୍ନ ଆଜ୍ଞା। ବ୍ୟବସାୟରେ ଏଇ ଗୋଟିଏ ଖାତା ହିଁ ଦୁଇ ବନ୍ଧୁଙ୍କର ମୂକସାକ୍ଷୀ।
ଦୁଇ ପଟରେ ଦୁଇ ଜଣ ରହିଛୁ, ଗୋଟେ ପଟେ ରହିଛି ଏସ୍, ଗୋଟେ ପଟେ ରହିଛି ଆର୍। ମୋ ପଟରେ ସିଏ ଲେଖିବନି କି ତା ପଟରେ ମୁଁ ଲେଖିବିନି। ବୋଲେ କିଏ କାହାର ଊଣା ଅଛି, କାହାର କମ୍ ଅଛି, ସେ କଥା ଈଶ୍ୱର ଜାଣନ୍ତି ଆଉ ସେ ଖାତା ଜାଣେ। ତା ପିଲା ଜାଣନ୍ତି ନାହିଁ କି ମୋ ପିଲା ଜାଣନ୍ତି ନାହିଁ, କିନ୍ତୁ ମୁଁ ଜାଣେ, ସିଏ ଜାଣେ।
ଦର୍ଶକ ବନ୍ଧୁ, ଆଜିକାଲିର ସ୍ୱାର୍ଥପର ଦୁନିଆରେ ରକ୍ତର ନହେଲେ ବି ରକ୍ତ ସମ୍ପର୍କୀୟ ଭାଇ ଭଳି ସୁର ରାଜୁଙ୍କର ସମ୍ପର୍କ ରହିଛି। ବନ୍ଧୁ, ଏ ବନ୍ଧୁତାର ମେନ୍ ସାକ୍ଷୀ ପୁଣି କିଏ ଜାଣନ୍ତି? ରାଜୁ ମଉସାଙ୍କର ପତ୍ନୀ।
ଭାଇ ଭାଇ ସାଙ୍ଗରେ ରହିପାରୁନି, ପୁଅ ବାପା ସାଙ୍ଗରେ ରହିପାରୁନି, କିନ୍ତୁ ସେମାନେ 50 ବର୍ଷ ହେଲାଣି ଅଛନ୍ତି।
ଖାଲି ପାଦରୁ ନେଇ ଆଜି ଗାଡ଼ି ଚଲେଇବା ଯାଏ ଲମ୍ବିଛି ତାଙ୍କ ବନ୍ଧୁତାର ଚେର। ଆଉ ଯୋଉ ଚେର ବିଶ୍ୱାସର ଉର୍ବର ମୂର୍ତ୍ତିକା ଉପରେ ଏକ ମହାଦ୍ରୁମ ଭଳି ସଳଖିକି ଠିଆ ହେଇଛି। ଅତି ସରଳ ଜୀବନ ଯାପନ ହିଁ ଏ ଦୁଇ ବନ୍ଧୁକୁ ଅନ୍ୟମାନଙ୍କ ଠାରୁ ବାରିଦିଏ। ଏକଥା ବି ଆମେ କହୁନୁ ବନ୍ଧୁ, ବରଂ ସ୍ଥାନୀୟ ଲୋକେ କହୁଛନ୍ତି।
50 ବର୍ଷ ହେଲା ଦିଙ୍କର ଯେମିତି ବ୍ୟବସାୟ ଚାଲିବା କଥା ସେମିତି, କେତେବେଳେ ମୁହଁ ଫୁଲାଫୁଲି ନାହିଁ, କିଛି ନାହିଁ, ସୁସମ୍ପର୍କ।
ଶୁଣିଲେ ତ ଆଜ୍ଞା, ଦିହିଙ୍କ ଇଏ ହସ ହସ ମୁହଁ ହିଁ ତାଙ୍କ ବନ୍ଧୁତାର ନିବିଡ଼ତାକୁ ବାରି ଦଉଛି। ଆଜିକାଲିକା ବ୍ୟସ୍ତବହୁଳ ଜୀବନ ଭିତରେ ସମ୍ପର୍କର ମୂଲ୍ୟ କିଏ ବା ବୁଝିଛି? ହେଲେ ସୁରରାଜୁଙ୍କ ସମ୍ପର୍କ ଏସବୁରୁ ଢେର ଉର୍ଦ୍ଧ୍ୱରେ। ଏଇ ଦୁଇ ବନ୍ଧୁଙ୍କ ସମ୍ପର୍କକୁ ନେଇକି ତାଙ୍କ ଗାଁ ଲୋକ ବି ଆଜ୍ଞା ବେଶ ଗର୍ବିତ।
50 ବର୍ଷ ହେଲା ମୁଁ ଦେଖି ଯାଉଛି, ତାଙ୍କର ଭାଇ ହୋଇ ଏମିତି ସମ୍ପର୍କ ରହିବନି। ସମସ୍ତେ ବି ପଞ୍ଚାୟତ ଭିତରେ ସମସ୍ତେ ପ୍ରାୟ ଲୋକ ଜାଣିଛନ୍ତି।
ବନ୍ଧୁ, ଏମାନେ ହେଲେ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅନ୍ତର୍ଗତ ଶେଉଳକୁଣ୍ଡ ଗାଁର ସୁରେନ୍ଦ୍ର ଖଟୋଇ ଓ ରାଜେନ୍ଦ୍ର ଘୋଷ। ଜଣେ ଓଡ଼ିଆକୁ ଆଉ ଜଣେ ବଙ୍ଗାଳୀ। ଭାଷା ଭିନ୍ନ, ପରିଚିତି ଭିନ୍ନ, ମାତ୍ର ମନ ଏକାଠି। ସତରେ ଆଜ୍ଞା, ସୁର ମଉସା ଓ ରାଜୁ ମଉସାଙ୍କର ଇଏ ବନ୍ଧୁତାର ଡୋରି ବହୁତ ମଜବୁତ, ଠିକ୍ ଆପଣ ଆଉ ଆମ ସମ୍ପର୍କ ଭଳି। ବନ୍ଧୁ, ଏତେ ସୁନ୍ଦର ବନ୍ଧୁତା ତ ଦେଖିଲେ, ଏବେ ବନ୍ଧୁତା ଉପରେ ଆମ ଲୋକମାନଙ୍କର ମତାମତ ନେଇଯିବା ନା କ'ଣ କହୁଛନ୍ତି? ଚାଲୁନାହାନ୍ତି।
ଆଜିକାଲି ଯେଉଁଭଳିଆ ଭାବରେ ଲାଇଫ୍ କମ୍ପ୍ଲିକେଟେଡ଼ ହେଇଗଲାଣି, ଅସୁବିଧା ସୁବିଧାରେ ତୁମେ ଯଦି କାହା ପାଖରେ ଛିଡ଼ା ନ ହେବ, ତୁମ ଅସୁବିଧାରେ କିଏ ଛିଡ଼ା ହେବ? ତ ରିଲେସନସିପ୍, ବନ୍ଧୁତା ନିହାତି ଦରକାର।
ବର୍ତ୍ତମାନ ବନ୍ଧୁତ୍ୱ କହିଲେ ମୁଁ ଭାବୁଛି ଯେତେ ଦୂରେତା ମେଣ୍ଟେନ୍ କରିବା, ମାନେ କାଳେ ଆମକୁ କ'ଣ ମାଗିଦେବେ କି, କାଳେ ଆମର କ'ଣ ସାହାଯ୍ୟ ନେଇଯିବେ କି, ଏଇ ଅବସ୍ଥାରେ ଆମେ ବନ୍ଧୁତା ବର୍ତ୍ତମାନ ଆସି ପହଞ୍ଚିଲା।
ହରେ ନାରାୟଣ, ବନ୍ଧୁତାକୁ ନେଇକି ବୟସ୍କ ଲୋକଙ୍କର ମତାମତ ତ ଶୁଣିଲେ। ଏବେ ଟିକେ ଆମର ୟଙ୍ଗ ଡ୍ୟାସିଂ ସ୍ମାର୍ଟ ପିଲାମାନଙ୍କର, ୟାର ଦୋସ୍ତ ଯୁଗର ପିଲାମାନେ ଫ୍ରେଣ୍ଡସିପ୍ ଉପରେ କ'ଣ ମତାମତ ଦେଉଛନ୍ତି ଟିକେ ଶୁଣିବା। ଆଚ୍ଛା ଭଉଣୀ, ବନ୍ଧୁତା ଉପରେ ଆପଣଙ୍କର ମତାମତ କ'ଣ?
ମତେ ହସ ଲାଗିଲାଣି।
ଇସ୍, ଇତନି ଖୁସି! ହଇରେ ନାରାୟଣ, ଭଉଣୀ କୋଉ ବନ୍ଧୁ କଥା ଭାବିଦେଲେ କି କ'ଣ ଏତେ ଖୁସି ହେଇଗଲେ?
ମତେ ହସ ଲାଗିଲାଣି।
ନା ମୋ ଭଉଣୀ, ଯେମିତି ହସି ହସିକି କହୁଛନ୍ତି ସେମିତି କହିଦେଉନାହାନ୍ତି, ଫ୍ରେଣ୍ଡସିପ୍ ଉପରେ ଆପଣଙ୍କର କ'ଣ ରାୟ?
କ'ଣ କହିବ ସାର୍, ମତେ କହିଦିଅନ୍ତୁ, ମୁଁ କହିବି।
କହିଦେଲେ ଆପଣ କହିବେ? ଆମେ କ'ଣ ଅଙ୍କ ନା ବିଜ୍ଞାନ ପଚାରୁଛୁ ବା?
ଫିର୍ ବି ଆପଣ କହିଲେ ଡାଇଲଗଟା ମୁଁ କହିବି ନା।
ଇଲୋ ଅନା ଲୋ, ଇଏ କ'ଣ ଡାଇଲଗ ମାଗିଲେଣି? ହଁ ରେ ନାରାୟଣ, ଆଜିକାଲି ତ ଫ୍ରେଣ୍ଡସିପ୍ ସେଇ ହ୍ୱାଟ୍ସଅପ୍ ରିଲ୍ସ ଆଉ ଡାଇଲଗରେ ତ ଚାଲିଛି। ହଉ ଭଉଣୀ, ଆପଣଙ୍କୁ ତ ଆମେ ଡାଇଲଗ କଥା କହିପାରିବୁନି। ଆଉ କିଏ ଡାଇଲଗ ସରି, ଆଉ କିଏ ବନ୍ଧୁତା ଉପରେ କହିଲେଣି ଟିକେ ଶୁଣିଦେବା। ଭଉଣୀ, ବନ୍ଧୁତା ଉପରେ ଆପଣଙ୍କର ମତ?
ଟିକେ ରୁହନ୍ତୁ, ଭାବିକି କହିବାକୁ ପଡ଼ିବ।
କ'ଣ ଭାବିବେ? ହଁ ରେ ଭାଇ, ନ ଭାବିକି କହିଲେ ଭଉଣୀ କାଳେ କୋଉ ସାଙ୍ଗଙ୍କ ନାଁ ଛାଡ଼ିଦେବେ, ସେ ପୁଣି ରାଗ ରୁଷା କରିବେ। ହଁ ଭଉଣୀ, ଭାବ ଭାବ, ଭାବିକି କୁହ।
କହିବି? କୋଶ୍ଚିନ୍ ପଚାରୁନାହାନ୍ତି।
କ'ଣ କୁଶ୍ଚିନ୍ କୁହ? ହରେ ନାରାୟଣ, ଆମେ କ'ଣ ପରୀକ୍ଷା କରିବାକୁ ଆଇଛୁ ନା କ'ଣ କୁଶ୍ଚିନ୍ ଦବୁ?
କୋଶ୍ଚିନ୍ ପଚାରୁନାହାନ୍ତି।
ଭଉଣୀ ବୋଧେ ତାଜା ତାଜା ପରୀକ୍ଷା ଦେଇକି ଆଇଛନ୍ତି ଆଉ। ହଉ ଭଉଣୀ, ଆମ କୋଶ୍ଚିନ୍ ହେଲା ଏଇଆ ଯେ ବନ୍ଧୁତା ଉପରେ ଆପଣଙ୍କର ମତ କ'ଣ?
ଆମେ ଯଦି ସାଙ୍ଗ ହେଇପାରିବା, ତାହେଲେ ତାର ଦୁଃଖରେ ଆମେ ମିଶିବା, ନା କି କେବଳ ଷ୍ଟୋରି ଆଉ ଷ୍ଟାଟସ୍ ଏଗୁଡ଼ା ଦେଇକି ଆମେ କହିବା ଯେ ଇଏ ମୋର ଭଲ ସାଙ୍ଗ ବୋଲି। ସେମିତି କିଛି କରିବାନି। ଆମେ ଯଦି ହବା ଭଲ ସାଙ୍ଗ, ତେବେ ତାର ସୁଖରେ ଦୁଃଖରେ ସବୁଥିରେ ମିଶିବାକୁ ପଡ଼ିବ।
ଆଉ ତାହେଲେ ଭଉଣୀ ପୁରା ପରୀକ୍ଷାରେ ପାସ୍। ହଁ ମ, ସିଏ ଭଉଣୀ ତ ବନ୍ଧୁତା ପରୀକ୍ଷାରେ ପାସ୍ କଲେ। ଇଏ ଭଉଣୀ ଆମକୁ ଦେଖୁ ଦେଖୁ କହିଲେଣି, ନା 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 ନା, ମୁଁ ନୁହଁ, ସିଏ କହିବ। କଥାବାର୍ତ୍ତାରୁ ଯାହା ନାଗୁଛି ୟାଙ୍କ ଭିତରେ ଫ୍ରେଣ୍ଡସିପ୍ ଜବରଦସ୍ତ, ଖାଲି କହିବାକୁ ନାଜ ନାଗୁଛି ଆଉ। ଆଚ୍ଛା, ଆଉ ମତାମତ ଶୁଣିବେ କି ବନ୍ଧୁ?
ପଇସା ଥିଲେ ଫ୍ରେଣ୍ଡସିପ୍, ସେମିତି କୋଉଠି କ'ଣ ଠିକ୍ ନାହିଁ, ଯାହାର ଯେମିତି ଫ୍ରେଣ୍ଡସିପ୍ ହବ।
ହଁ ଭଉଣୀ, ଟଙ୍କା ନଥିଲେ କିଏ କାହାକୁ ପଚାରେ ଏଠି?
ଫ୍ରେଣ୍ଡସିପ୍ ମାନେ ହେଉଛି ବିଶ୍ୱାସ। ଯେଉଁ ସାଙ୍ଗମାନଙ୍କ ଉପରେ ବିଶ୍ୱାସ ରଖିବାଟା ହେଉଛି ସବୁଠୁ ବେଟର୍।
ଫ୍ରେଣ୍ଡସିପ୍ ମାନେ ବିଶ୍ୱାସ, ଏକଦମ ଠିକ କଥା କହିଛନ୍ତି। କାହିଁକି ନା ଯୋଉଠି ବିଶ୍ୱାସ ନାହିଁ ସେଠି ବନ୍ଧୁତା ନାହିଁ।
ଫ୍ରେଣ୍ଡସିପ୍ ମାନେ ହେଉଛି ବିଶ୍ୱାସ।
ହଉ, ଏବେ ନେଇଯିବା ଆମେ ଗୋଟେ ବ୍ରେକ୍। ବ୍ରେକ୍ ପରେ ଦେଖିବା ଆମ ଫ୍ୟୁଜ୍ରେ ଆପଣମାନଙ୍କର କୌତୁକିଆ ମତାମତ। ଏବେ ତାହେଲେ ଦେଖିବା ଫ୍ୟୁଜ୍ ଆମର, ମତାମତ ଆପଣଙ୍କର। ମାନେ ଆମ ଫ୍ୟୁଜ୍ ଦେଖିକି ଆମ ପ୍ରିୟ ଦର୍ଶକ ମାନେ ଆପଣମାନେ କ'ଣ ମତାମତ ଦେଇଛନ୍ତି ସେଇଟା। ବନ୍ଧୁ, ମନେ ଥିବ ଆପଣମାନଙ୍କର, କିଛି ଦିନ ତଳେ ଆପଣମାନଙ୍କୁ ଆମେ ଏଇ ଭିଡ଼ିଓଟା ଦେଖେଇଥିଲୁ।
ଆମ ରାଜଧାନୀ ଇସ୍କନ ମନ୍ଦିର ପାଖରେ ଇନ୍ଦ୍ରଦେବ ଓ ଆମ ସ୍ମାର୍ଟ ସିଟି ପ୍ରଶାସନର ମହାମେଣ୍ଟ ଫଳରେ ସୃଷ୍ଟି ହେଇଥିବା ମହାସାଗରରେ ଜଣେ ଭାଇ କେମିତି ଜଳକ୍ରୀଡ଼ା କରୁଥିଲେ, ଆଉ ରାଜଧାନୀର ଇଏ ପାଣିଚିଆ ରୂପ ଆଉ ତହିଁରେ ଭାଇଙ୍କର ଜଳକ୍ରୀଡ଼ାକୁ ଦେଖିକି ଆମ ଦର୍ଶକେ କି କି ମତାମତ ଦେଇଛନ୍ତି, ଆସନ୍ତୁ ଦେଖିବା। ଏଇ କମେଣ୍ଟଟି ଦେଇଛନ୍ତି ସନ୍ତୋଷ କୁମାର ସାହୁ ଭାଇ ଆମର। ଲେଖିଛନ୍ତି, କିଛି ବୁଝି ହେଉନି, ସବୁ ବର୍ଷ ପାଣି ହେଉଛି, ସଚିବ ମେୟର ଖାଲି ବୁଲିକି ଦେଖୁଛନ୍ତି, କହୁଛନ୍ତି ଏଇଆ ଅସୁବିଧା ହେଇଛି, ହେଇଯିବ। ଆରେ ହବ କେବେ? କାହାକୁ ବୋକା ବନଉଛନ୍ତି? ସବୁ ବର୍ଷ ଇସ୍କନ ଆଗରେ ପାଣି ହେଉଛି, ସଲ୍ୟୁସନ୍ ହେଇପାରୁନାହିଁ। ହଁ ରେ ଭାଇ, ରାଜଧାନୀ ବର୍ଷା ପାଣି ଏବେ ପୁରା ଡନ୍ ସିନେମାର ଡାଇଲଗ ଭଳିଆ ହେଇଗଲାଣି। ଯେମିତି ଡନ୍ को पकड़ना मुश्किल ही नहीं, नामुमकिन है, ସେମିତି ଆମ ରାଜଧାନୀ ଇସ୍କନ ମନ୍ଦିର ପାଖରୁ ବର୍ଷା ପାଣି ଜମିବା ସଲ୍ୟୁସନ୍ ମୁସ୍କିଲ ନାହିଁ, ନାମୁମକିନ ହେ। ଓକେ, ନେକ୍ସଟ କିଏ କ'ଣ ଲେଖିଲେ ଦେଖି। ହଁ ବନ୍ଧୁ, ଆଉ ଜଣେ ଲେଖିଛନ୍ତି, ଏଠି ଗୋଟେ ପୋଖରୀ ବନାଅ ଟୁ କ୍ୟାପଚର ରେନ୍ ୱାଟର। ଭାଇ, ବଢ଼ିଆ ସଲ୍ୟୁସନଟେ ଦେଲେ ହୋ। ଖାଲି ମେନ୍ ଲୋକ ୟାକୁ ଶୁଣିଲେ ହେଲା, ଆଉ ତାପରେ ତ ରାଜଧାନୀରେ ମୋ ବସ୍ ମୋ ସାଇକେଲ ଭଳିଆ ମୋ ଡଙ୍ଗା ଯୋଜନା ଲାଗୁ ହେଇଯିବ ଆଉ। ହଉ, ନେକ୍ସଟ କ'ଣ? କୃଷ୍ଣ ଜଗନ୍ନାଥ ଯୋଉଠି ରହିବେ ସେଇଠି ତ ଯମୁନା ଆଉ ମହୋଦଧି ରହିବ ନା? କିଏ ଲୋ ଇଏ ମତଦାତା ଆଜି ଏତେ ଦୂରଦୃଷ୍ଟି ନଗେଇକି ଦେଇଛନ୍ତି? ଓ, ନାଁଟା ତାହେଲେ ବିଶ୍ୱଜିତ ସ୍ୱାଇଁ। ସତରେ ନାରାୟଣ, ଲୋକ ବି କୋଉ ଲେବୁଲରେ ଭାବୁଛନ୍ତି ବାବା। ଏବେ ଆଉ କିଏ କ'ଣ ମତ ଦେଇଛନ୍ତି ସିନ୍ ଦେଖି। ରିପୁନ ଗଡ଼ନାୟକ ଲେଖିଛନ୍ତି, ଯାହା ହେଇଛି ଠିକ୍ ହେଇଛି, ଗୋଟେ ସରକାରକୁ 23 ବର୍ଷ ଭୋଟ ଦେଲେ ଏମିତି ହିଁ ହୁଏ। ନା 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 ନାରାୟଣ, ଇଏ ବାବଦରେ ତୁ କିଛି କହନା, କାରଣ ଇଏ ମତାମତ ସମ୍ପୂର୍ଣ୍ଣ ଜନତାଙ୍କର। ଇଏ ହେଉଛି ଆଉ ଏକ ଦିନର ଦୃଶ୍ୟ। ଆଉ ଇଏ ଭିଡ଼ିଓକୁ ଦେଖିକି କମଳଲୋଚନ ଭାଇ ଲେଖିଛନ୍ତି, ଏଥିରୁ ଜଣାପଡ଼ିଲା ଯେ ପଙ୍କ ନହେଲେ ଶଙ୍ଖ କେବେ ବି ସମ୍ଭବ ନୁହେଁ। ଓ କି ଭ୍ୟୁଜ୍! ହଇରେ ନାରାୟଣ, ଏଇଟା କମେଣ୍ଟ ନା କମ୍ପ୍ଲିମେଣ୍ଟ ବା? ଆ ନା ମ, ଦବା ଲୋକ ଦେଲେ ବୁଝିବା ଲୋକ ବୁଝିବେ, ତମେ ଖାଲି ଦେଖେଇବା ଲୋକ ଦେଖେଇ ଚାଲ। ଦେ ତେରିକା, ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଭିତରେ ଇଏ ସମୟଟା କଣ୍ଟା ଭଳିଆ ଫୋଡ଼ି ହେଇଗଲା। ଆଉ ହେଲେ କୌନ ପରବା ନାହିଁ, ଆପଣ ଏମିତି ଫ୍ୟୁଜ୍ ଉପରେ ଭ୍ୟୁଜ୍ ଦେଉଥାନ୍ତୁ, ଆମେ ନିଶ୍ଚୟ ପଢ଼ିବୁ। ବନ୍ଧୁ, ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଛୋଟିଆ ଚିଠି କ'ଣ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.